Dear aspirants, welcome to Digital Odisha. ଆଜିର ଲେକ୍ଚରରେ ହିଷ୍ଟ୍ରିର କି ଜିକେ କ୍ୱେଶ୍ଚନ୍ ଡିସ୍କସନ୍ କରାଯାଇଛି, ଯେଉଁଟାକି ଆପଣଙ୍କର ସବୁ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ବହୁତ ହେଲ୍ପଫୁଲ୍ ରହିବ। ସେଥିପାଇଁ ଧ୍ୟାନ ସହିତ ଲେକ୍ଚରକୁ ଠିକ୍ସେ ଦେଖନ୍ତୁ। ଫାର୍ଷ୍ଟ କ୍ୱେଶ୍ଚନ୍ ଆମେ ଡିସ୍କସନ୍ କରିବା, Abhinav Bharat Society was founded by. Abhinav Bharat Society କାହା ଦ୍ୱାରା ଆବିଷ୍କାର କରାଯାଇଥିଲା? ଆନ୍ସର୍ ହେବ ଗଣେଶ ଆୟଙ୍କର। ମନେ ରଖନ୍ତୁ, ଆନ୍ସର୍ ହେବ ଗଣେଶ ଆୟଙ୍କର। ଆନ୍ସର୍ ହେବ A. Next question, who was the author of Anand Math? Anand Math author କିଏ? ଆନ୍ସର୍ ହେବ ବଙ୍କିମ ଚନ୍ଦ୍ର ଚାଟାର୍ଜୀ। ଆନ୍ସର୍ ହେବ ବି। ଆନନ୍ଦ ମଠ ମନେ ରଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଆନ୍ସର୍ ହେବ ବଙ୍କିମ ଚନ୍ଦ୍ର ଚାଟାର୍ଜୀ। ଏଥିରେ 50ଟା କ୍ୱେଶ୍ଚନ୍ ଡିସ୍କସନ୍ କରାଯାଇଛି। କେତେଟା କ୍ୱେଶ୍ଚନ୍ ଆପଣଙ୍କ ରାଇଟ୍ ହେଲା, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। Next question, Anushilan Samiti was founded by. ଦେଖନ୍ତୁ, ଅନୁଶୀଳନ ସମିତି କାହା ଦ୍ୱାରା ଆବିଷ୍କାର କରାଯାଇଥିଲା? ଆନ୍ସର୍ ହେବ ପୁଲିନ ଦାସ। ଆନ୍ସର୍ ହେବ ପୁଲିନ ଦାସ। ଆନ୍ସର୍ ହେବ ବି। ନେକ୍ସଟ କ୍ୱେଶ୍ଚନ୍, ଆଉ ଥରେ କ୍ୱେଶ୍ଚନ୍ ରିପିଟ୍ ହେଇଛି, Anushilan Committee was founded by Pulin Das. Next question, Swadesh Bandhab Committee was founded by. Swadesh Bandhab Committee କାହା ଦ୍ୱାରା ଆବିଷ୍କାର କରାଯାଇଥିଲା? ଆନ୍ସର୍ ହେବ ଅଶ୍ୱିନ କୁମାର ଦତ୍ତ। ଠିକ୍ ଅଛି, ଆନ୍ସର୍ ହେବ ଏ। ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଫ୍ରେଣ୍ଡସ୍, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ନେକ୍ସଟ ଅପଡେଟ୍ ପାଇଁ। ବହୁତ ସାରା ମୁଁ ହିଷ୍ଟ୍ରି କ୍ଲାସ୍ ପ୍ରୋଭାଇଡ଼ କରିଛି, ଯେଉଁମାନେ ଦେଖିନାହାନ୍ତି ଯାଇକି ପ୍ଲେଲିଷ୍ଟରୁ ଦେଖିପାରିବେ। Next question, who was the viceroy at the time of formation of INC? ଯେତେବେଳେ ଆଇଏନ୍ସିର ଫର୍ମେସନ୍ ହେଲା, ସେ ଟାଇମ୍ରେ ଭାଇସରାୟ କିଏ ଥିଲେ ଇଣ୍ଡିଆର? ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ, ଆଇଏନ୍ସିର ଫୁଲ୍ ଫର୍ମ। 6 ନମ୍ବର କ୍ୱେଶ୍ଚନ୍, ଆନ୍ସର୍ ହେବ ଲର୍ଡ ଡୁଫେରେନ୍। ଠିକ୍ ଅଛି, ଆନ୍ସର୍ ହେବ ବି। ଦେଖନ୍ତୁ, next question, in which season of INC did the extremist and the moderate go band and split? Question କ'ଣ ଦେଇଛି? କଂଗ୍ରେସର କେଉଁ ସିଜନରେ ଚରମପନ୍ଥୀ ଏବଂ ନରମପନ୍ଥୀ ଏକ ବିଭାଜନରେ ଚାଲି ଯାଇଥିଲେ? ଆନ୍ସର୍ ହେବ 1907 ସୁରତ ସିଜନ୍। ଆନ୍ସର୍ ହେବ A. Next question, who founded Hindustan Republican Association HRA from in 1924? ଦେଖନ୍ତୁ, 1924 ମସିହାରେ ଫାଉଣ୍ଡେଡ୍ ହୋଇଥିବା ହିନ୍ଦୁସ୍ତାନ ରିପବ୍ଲିକାନ ଆସୋସିଏସନ୍ HRA କିଏ ଫର୍ମ କରିଥିଲେ, କିଏ ଫାଉଣ୍ଡେଡ୍ କରିଥିଲେ? 8 ନମ୍ବର କ୍ୱେଶ୍ଚନ୍, ଆନ୍ସର୍ ହେବ ଭଗତ ସିଂ। ଠିକ୍ ଅଛି, ଆନ୍ସର୍ ହେବ ଭଗତ ସିଂ। 8 ନମ୍ବର କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ ଆମେ ଡିସ୍କସନ୍ କରିବା, ହୁ ଏଡିଟେଡ୍ ଯୁଗନ୍ତର? ଦେଖନ୍ତୁ, ହୁ ଏଡିଟେଡ୍ ଯୁଗନ୍ତର? ଯୁଗନ୍ତରକୁ କିଏ ଏଡିଟେଡ୍ କରିଥିଲେ? 9 ନମ୍ବର କ୍ୱେଶ୍ଚନ୍, ଆନ୍ସର୍ ହେବ ବି ଘୋଷ ଆଉ ବି ଏନ୍ ଦତ୍ତ। ଠିକ୍ ଅଛି, ଆନ୍ସର୍ ହେବ B. Next question, who started Ghadar Movement? ଦେଖନ୍ତୁ, ଗଦର ମୁଭମେଣ୍ଟ କିଏ ଷ୍ଟାର୍ଟେଡ୍ କରିଥିଲେ, କିଏ ଆରମ୍ଭ କରିଥିଲେ ଗଦର ମୁଭମେଣ୍ଟ? 10 ନମ୍ବର କ୍ୱେଶ୍ଚନ୍, ଆନ୍ସର୍ ହେବ ଲାଲା ହରଦୟାଲ। ଠିକ୍ ଅଛି, ଆନ୍ସର୍ ହେବ ବି, ଲାଲା ହରଦୟାଲ। Next question, the Ghadar Party was form in. Ghadar Party କେଉଁଠି ଫର୍ମ କରାଯାଇଥିଲା? 11 ନମ୍ବର କ୍ୱେଶ୍ଚନ୍, ଆନ୍ସର୍ ହେବ ଆମେରିକା। ଠିକ୍ ଅଛି, ଆନ୍ସର୍ ହେବ A. Next question, who founded the India House? India ହାଉସ୍କୁ କିଏ ଯେଉଁ ଆବିଷ୍କାର କରିଥିଲେ, ଫାଉଣ୍ଡେଡ୍ କରିଥିଲେ? 12 ନମ୍ବର କ୍ୱେଶ୍ଚନ୍, ଆନ୍ସର୍ ହେବ ଶ୍ୟାମଜୀ କୃଷ୍ଣା ବର୍ମା। ଆନ୍ସର୍ ହେବ ଏ। ଯେଉଁମାନେ ବୁକ୍ କିଣିବାକୁ ଚାହୁଁଛନ୍ତି, ହିଷ୍ଟ୍ରି କିମ୍ବା ସିଟି, ବିଇଡ଼ି କିମ୍ବା ଯେକୌଣସି ବୁକ୍ କିଣିବାକୁ ଚାହୁଁଛନ୍ତି, ରେଲୱେ, SSC, OSSC, ସବୁ ଆପଣଙ୍କୁ ଡେସ୍କ୍ରିପସନ୍ରେ ଲିଙ୍କ୍ ମିଳିଯିବ, ଯାଇକି ଆପଣ ବାଏ କରିପାରିବେ ବହୁତ କମ୍ ଦାମରେ। Next question, who murder Lord Curzon at London? Lord କର୍ଜନକୁ ଲଣ୍ଡନରେ କିଏ ହତ୍ୟା କରିଥିଲେ? 13 ନମ୍ବର କ୍ୱେଶ୍ଚନ୍, ଆନ୍ସର୍ ହେବ ମଦନଲାଲ ଧିଙ୍ଗରା। ଆନ୍ସର୍ ହେବ B. Next question, who threw a bomb to Central Legislative Assembly in 1929? 1929 ମସିହାରେ ସେଣ୍ଟ୍ରାଲ ଲେଜିସ୍ଲେଟିଭ୍ ଆସେମ୍ବଲିକୁ କିଏ ବମ୍ ଫୋପାଡ଼ିଥିଲେ, ଫିଙ୍ଗିଥିଲେ? 14 ନମ୍ବର କ୍ୱେଶ୍ଚନ୍, ଆନ୍ସର୍ ହେବ ଭଗତ ସିଂ ଆଣ୍ଡ ବାଟୁକେଶ୍ୱର। ଠିକ୍ ଅଛି, ଆନ୍ସର୍ ହେବ ବି, ଭଗତ ସିଂ and Batukeshwar. Next question, who founded India Independence Committee? ଦେଖନ୍ତୁ, ଇଣ୍ଡିଆ ଇଣ୍ଡିପେଣ୍ଡେନ୍ସ କମିଟି କିଏ ଆବିଷ୍କାର କରିଥିଲେ, କିଏ ଫାଉଣ୍ଡେଡ୍ କରିଥିଲେ? 15 ନମ୍ବର କ୍ୱେଶ୍ଚନ୍, ଆନ୍ସର୍ ହେବ ବୀରେନ୍ଦ୍ରନାଥ ଚଟ୍ଟୋପାଧ୍ୟାୟ। ଠିକ୍ ଅଛି, ଆନ୍ସର୍ ହେବ A. Next question, who was the brain child of INC? INC, Indian National କଂଗ୍ରେସର ବ୍ରେନ୍ ଚାଇଲ୍ଡ କିଏ ଥିଲେ? 16 ନମ୍ବର କ୍ୱେଶ୍ଚନ୍, ଆନ୍ସର୍ ହେବ ଏ ଓ ହ୍ୟୁମେ। ଠିକ୍ ଅଛି, ଆନ୍ସର୍ ହେବ A. Next question, who edited the newspaper Navajivan 1999 1919? Newspaper ନବଜୀବନକୁ 1999 କିଏ ଏଡିଟ୍ କରିଥିଲେ? ଆନ୍ସର୍ ହେବ ମହାତ୍ମା ଗାନ୍ଧୀ। ଆନ୍ସର୍ ହେବ ବି।
Next question, who edited India? Question କ'ଣ ଦେଇଛି? ଇଣ୍ଡିଆକୁ କିଏ ଏଡିଟ୍ କରିଥିଲେ? ଆନ୍ସର୍ ହେବ ଦାଦା ଭାଇ ନାରୋଜୀ। ଆନ୍ସର୍ ହେବ ଏ। Who edited the Kesari? Kesari ଗୋଟେ ନ୍ୟୁଜ୍ ପେପର, ଏଟାକୁ କିଏ ଏଡିଟ୍ କରିଥିଲେ 1881 ମସିହାରେ? ଆନ୍ସର୍ ହେବ ବାଲ ଗଙ୍ଗାଧର ତିଲକ। ଆନ୍ସର୍ ହେବ A. Next question, who edited the New India? New ଇଣ୍ଡିଆକୁ କିଏ ଏଡିଟ୍ କରିଥିଲେ? ଆନ୍ସର୍ ହେବ ଆନି ବେସନ୍ତ। ଆନ୍ସର୍ ହେବ ଆନି ବେସନ୍ତ। Next question, who edited the Hindustan? The Hindustan news paper କିଏ ଏଡିଟ୍ କରିଥିଲେ? ଆନ୍ସର୍ ହେବ ମଦନ ମୋହନ ମାଲବ୍ୟ। ଆନ୍ସର୍ ହେବ A. Who edited the Al Hilal? The Al ହିଲାଲକୁ କିଏ ଏଡିଟ୍ କରିଥିଲେ? 22 ନମ୍ବର କ୍ୱେଶ୍ଚନ୍, ଆନ୍ସର୍ ହେବ Abdul Kalam Azad. Next question, who edited Amrit Bazar Patrika? Answer ହେବ Sisir Kumar Ghosh. Next question, who was the political guru of Mahatma Gandhi? Mahatma ଗାନ୍ଧୀଙ୍କର political ଗୁରୁ କିଏ ଥିଲେ? ସାଦା କ୍ୱେଶ୍ଚନ୍, ସମସ୍ତେ ଆନ୍ସର୍ ରାଇଟ୍ ହେବା ଦରକାର। ଆନ୍ସର୍ ହେବ ଗୋପାଳ କୃଷ୍ଣ ଗୋଖଲେ। ଆନ୍ସର୍ ହେବ ଏ। Gandhiji return to India from South Africa in the year. ଦେଖନ୍ତୁ, ଗାନ୍ଧିଜୀ ସାଉଥ ଆଫ୍ରିକାରୁ ଇଣ୍ଡିଆକୁ କେବେ ରିଟର୍ନ କରିଥିଲେ? 7 ନମ୍ବର କ୍ୱେଶ୍ଚନ୍, ଆନ୍ସର୍ ହେବ 1915 ମସିହା। ଠିକ୍ ଅଛି, ଆନ୍ସର୍ ହେବ 1915 ମସିହା। Next question, Gandhiji first experiment is Satyagraha is in India at. ଦେଖନ୍ତୁ, ଗାନ୍ଧିଜୀ କେବେ ତାଙ୍କର ପ୍ରଥମ ସତ୍ୟାଗ୍ରହ ଏକ୍ସପେରିମେଣ୍ଟ କରିଥିଲେ, ଆରମ୍ଭ କରିଥିଲେ? କେଉଁଠି ଆରମ୍ଭ କରିଥିଲେ? ଖେଡ଼ା, ଚମ୍ପାରନ, ଅହମଦାବାଦ, ବାରଦୋଲି। ଆନ୍ସର୍ ହେବ ଚମ୍ପାରନ। Next question, the Jallianwala Bagh ହତ୍ୟାକାଣ୍ଡ took place on. The Jallianwala Bagh massacre took place on. କେବେ ଜାଲିଆନାବାଗ ହତ୍ୟାକାଣ୍ଡ ହୋଇଥିଲା? ଆନ୍ସର୍ ହେବ 13 ଏପ୍ରିଲ 1919। ଠିକ୍ ଅଛି, ଆନ୍ସର୍ ହେବ B. Next question, Doctor Satyapal and Doctor Kitchlew were associated with which of the following events? ଦେଖନ୍ତୁ, ଡକ୍ଟର ସତ୍ୟପାଲ ଆଉ ଡକ୍ଟର କିଚଲେ କେଉଁ ଇଭେଣ୍ଟ ସହିତ ସମ୍ବନ୍ଧିତ? ଆନ୍ସର୍ ହେବ ଜାଲିଆନାୱାଲା ବାଗ ମସ୍କେୟାର ସହିତ ସମ୍ବନ୍ଧିତ ଦୁଇ ଜଣ। Next question, who was responsible for Jallianwala Bagh massacre? ଦେଖନ୍ତୁ, ଜାଲିଆନାୱାଲା ବାଗ ହତ୍ୟାକାଣ୍ଡ ପାଇଁ କିଏ ରେସ୍ପନ୍ସିବଲ୍, ମାନେ କିଏ ଦାୟୀ ଥିଲେ? ଆନ୍ସର୍ ହେବ ଜେନେରାଲ ଓଡେୟାର। ଠିକ୍ ଅଛି, ଆନ୍ସର୍ ହେବ ଏ। 30 number question, which session of INC declared Mahatma Gandhi to be undisturbed leader of India? Question କ'ଣ ଦେଇଛି? ଆଇଏନ୍ସିର କେଉଁ ଅଧିବେଶନ ଅନୁଯାୟୀ ମହାତ୍ମା ଗାନ୍ଧୀକୁ ଅନଡିଷ୍ଟର୍ବ ଲିଡର ଭାବେ ଘୋଷଣା କରାଯାଇଥିଲା ଇଣ୍ଡିଆର? ଆନ୍ସର୍ ହେବ ନାଗପୁର। Next question, Mahatma Gandhi spearhead non cooperation movement 1921 as per which session of INC? Question କ'ଣ ଦେଇଛି? 1921 ମସିହାରେ ମହାତ୍ମା ଗାନ୍ଧୀ ଅସହଯୋଗ ଆନ୍ଦୋଳନ କେଉଁ ଆଇଏନ୍ସି ଅନୁଯାୟୀ କରିଥିଲେ? ନାଗପୁର, କୋଲକାତା, ବୋମ୍ବାଇ, ମାଡ୍ରାସ। ଆନ୍ସର୍ ହେବ କୋଲକାତା। Next question, who visited India in 1921 in the time of non cooperation movement? ଅସହଯୋଗ ଆନ୍ଦୋଳନ ସମୟରେ 1921 ମସିହାରେ ଇଣ୍ଡିଆକୁ କିଏ ଭିଜିଟ୍ କରିଥିଲେ? ଆନ୍ସର୍ ହେବ ପ୍ରିନ୍ସେସ୍ ଅଫ୍ ୱେଲ୍ସ। ଆନ୍ସର୍ ହେବ B. Next question, Chauri Chaura incident was occurred on. ଦେଖନ୍ତୁ, ଚୌରି ଚୌରା ହତ୍ୟାକାଣ୍ଡ କେବେ ହୋଇଥିଲା? 33 ନମ୍ବର କ୍ୱେଶ୍ଚନ୍, ଆନ୍ସର୍ ହେବ ଫେବୃଆରୀ 5, 1922। ଆନ୍ସର୍ ହେବ ବି। Tana Bhagat movement was started at. ଦେଖନ୍ତୁ, ତାନା ଭଗତ ମୁଭମେଣ୍ଟ କେଉଁଠି ଷ୍ଟାର୍ଟେଡ୍ ହୋଇଥିଲା, କେଉଁଠି ଆରମ୍ଭ ହୋଇଥିଲା? 34 ନମ୍ବର କ୍ୱେଶ୍ଚନ୍, ଆନ୍ସର୍ ହେବ ଛୋଟନାଗପୁର। ଆନ୍ସର୍ ହେବ ଛୋଟନାଗପୁର। ଆନ୍ସର୍ ହେବ A. Next question, who form Swaraj Party? Swaraj ପାର୍ଟିକୁ କିଏ ଆବିଷ୍କାର କରିଥିଲେ, କିଏ ଅନୁଷ୍ଠିତ ସ୍ୱରାଜ ପାର୍ଟି କିଏ ଷ୍ଟାର୍ଟ କରିଥିଲେ? ଆନ୍ସର୍ ହେବ ସି.ଆର୍. ଦାସ ଆଉ ମୋତିଲାଲ ନେହେରୁ। ଆନ୍ସର୍ ହେବ D. Next question, who was the delegate to All Round Table Conference? ଦେଖନ୍ତୁ, କ୍ୱେଶ୍ଚନ୍ କ'ଣ ଦେଇଛି? ଅଲ୍ ରାଉଣ୍ଡ ଟେବୁଲ୍ କନଫରେନ୍ସ କିଏ ଡେଲିଗେଟ୍ କରିଥିଲେ? ଆନ୍ସର୍ ହେବ B R Ambedkar. Next question, Communal Award was announced by. ଦେଖନ୍ତୁ, କମ୍ୟୁନାଲ ଆୱାର୍ଡ କାହା ଦ୍ୱାରା ଆନାଉନ୍ସ କରାଯାଇଥିଲା? ଆନ୍ସର୍ ହେବ Ramsay MacDonald. Next question, which viceroy offered the Indians a proposal famously known as August Offer? କେଉଁ ଭାଇସରାୟ ଭାରତୀୟମାନଙ୍କୁ ଅଗଷ୍ଟ ପ୍ରସ୍ତାବ ରୂପରେ ଏକ ପ୍ରସିଦ୍ଧ ପ୍ରସ୍ତାବ ଦେଇଥିଲେ?
ଆନ୍ସର୍ ହେବ ଲର୍ଡ଼ ଲିନଲିଥଗୋ। ହେଲା, ଆନ୍ସର୍ ହେବ B, Lord Linlithgow. Next question, the famous Dandi March was started by Gandhiji on. ଦେଖନ୍ତୁ, ପ୍ରସିଦ୍ଧ ଦାଣ୍ଡି ମାର୍ଚ୍ଚ କେବେ ଗାନ୍ଧିଜୀଙ୍କ ଦ୍ୱାରା ଷ୍ଟାର୍ଟେଡ୍ ଆରମ୍ଭ କରାଯାଇଥିଲା? ଆନ୍ସର୍ ହେବ 12 ମାର୍ଚ୍ଚ। ମନେ ରଖନ୍ତୁ, 12 March. Next question, Poona Pact was sign between Ambedkar. Poona Pact କାହା କାହା ଦ୍ୱାରା ଆମର ଯେଉଁ ସାଇନ୍ କରାଯାଇଥିଲା? ଆନ୍ସର୍ ହେବ ମହାତ୍ମା ଗାନ୍ଧୀ। ଠିକ୍ ଅଛି, ଆନ୍ସର୍ ହେବ ମହାତ୍ମା ଗାନ୍ଧୀ। Next question, INC demanded Purna Swaraj in which session? ଦେଖନ୍ତୁ, INC ପୂର୍ଣ୍ଣ ସ୍ୱରାଜ ପାଇଁ କେଉଁ ଅଧିବେଶନରେ ଡିମାଣ୍ଡ କରିଥିଲା? ଆନ୍ସର୍ ହେବ ଲାହୋର, 1929 ମସିହାରେ ପୂର୍ଣ୍ଣ ସ୍ୱରାଜ। ତାପରେ ଦେଖନ୍ତୁ, Dyarchy was introduce in the province by which Reform Act? ଦେଖନ୍ତୁ, ଡିଆର୍ଚି କେବେ ଇଣ୍ଟ୍ରୋଡ୍ୟୁସ୍ କରାଯାଇଥିଲା ରିଫର୍ମ ଆକ୍ଟରେ? ଆନ୍ସର୍ ହେବ C. Next question, who preside over Lahore session of INC 1921 1929? Question କ'ଣ ଦେଇଛି? ଲାହୋର ଅଧିବେଶନ କିଏ ପ୍ରେସାଇଡ୍ କରିଥିଲେ, ପ୍ରେସିଡେଣ୍ଟ ଭାବେ କିଏ ଯୋଗ ଦେଇଥିଲେ ସଭାପତି ଭାବରେ? 43 ନମ୍ବର କ୍ୱେଶ୍ଚନ୍, ଆନ୍ସର୍ ହେବ PT Jawaharlal Nehru. ଠିକ୍ ଅଛି, answer Pandit Jawaharlal Nehru right answer, answer ହେବ A. Next question, who started Bhoodan Andolan? ଦେଖନ୍ତୁ, କିଏ ଭୂଦାନ ଆନ୍ଦୋଳନ ଆମର ଯେଉଁ ଆରମ୍ଭ କରିଥିଲେ? 44 ନମ୍ବର କ୍ୱେଶ୍ଚନ୍, ଆନ୍ସର୍ ହେବ ବିନୋବା ଭାବେ, ଆନ୍ସର୍ ହେବ B. Next question, Gandhiji Irwin Pact was sign in the year. Gandhiji Irwin Pact କେବେ ସାଇନ୍ କରାଯାଇଥିଲା? ଆନ୍ସର୍ ହେବ 1931 ମସିହାରେ, ଆନ୍ସର୍ ହେବ A. Next question, who edited Voice of India? ଦେଖନ୍ତୁ, ଭଏସ୍ ଅଫ୍ ଇଣ୍ଡିଆକୁ କିଏ ଏଡିଟ୍ କରିଥିଲେ? ଆନ୍ସର୍ ହେବ ଦାଦାଭାଇ ନାରୋଜୀ। Next question, Gandhi reached Dandi on. ଦେଖନ୍ତୁ, ଗାନ୍ଧୀ କେବେ ଦାଣ୍ଡିରେ ପହଞ୍ଚିଥିଲେ? 47 ନମ୍ବର କ୍ୱେଶ୍ଚନ୍, ଆନ୍ସର୍ ହେବ 6 ଏପ୍ରିଲ। ଠିକ୍ ଅଛି, ଆନ୍ସର୍ ହେବ 6 April. Next question, which non violence movement otherwise known as do or die movement? ଦେଖନ୍ତୁ, କେଉଁ ଟାଇମ୍କୁ, କେଉଁ ମୋମେଣ୍ଟକୁ ଡୁ ଅର୍ ଡାଏ ମୁଭମେଣ୍ଟ କୁହାଯାଉଥିଲା? ଆନ୍ସର୍ ହେବ କ୍ୱିଟ୍ ଇଣ୍ଡିଆ। ଠିକ୍ ଅଛି, ଆନ୍ସର୍ ହେବ ସି, ସି ହେବ right answer. Next question, who named Gandhiji as father of the nation? ଦେଖନ୍ତୁ, ଜାତିର ପିତା ବୋଲି ଗାନ୍ଧିଜୀ କିଏ ନାଁ କରିଥିଲେ, ନାଁ ଦେଇଥିଲେ ଜାତିର ପିତା ବୋଲିକି? ଆନ୍ସର୍ ହେବ ସୁଭାଷ ବୋଷ। ଠିକ୍ ଅଛି, ଆନ୍ସର୍ ହେବ ସୁଭାଷ ବୋଷ। Next question, who slogan Jai Hind? ଦେଖନ୍ତୁ, କିଏ ଜୟ ହିନ୍ଦ ସ୍ଲୋଗାନ କରିଥିଲେ? 50 ନମ୍ବର କ୍ୱେଶ୍ଚନ୍, ଆନ୍ସର୍ ହେବ ସୁଭାଷ ବୋଷ। ଠିକ୍ ଅଛି, ଆନ୍ସର୍ ହେବ ସୁଭାଷ ବୋଷ।